ମଣ୍ଡିରୁ ବିକ୍ରି ହୋଇପାରୁନି ଧାନ। ବାରମ୍ବାର ଚାଷୀଙ୍କ ଅଭିଯୋଗ ପରେ ବି ମିଳୁନି ସଫଳ। ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡରେ ଚିଠି ପକାଇଲେ ଚାଷୀ। ଆଉ ସପ୍ତାହକ ପରେ ସରିବ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ବିଭାଗୀୟ ଅବହେଳା ଯୋଗୁଁ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିପାରିନାହାନ୍ତି। ସେମାନଙ୍କ ଅମଳ ଧାନ ଏବେ ମଧ୍ୟ କ୍ଷେତ ଖଳା ସମେତ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ବି କିଛି ସୁଫଳ ମିଳେନାହିଁ। ଫଳରେ ଗତ 9 ତାରିଖରୁ ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରା ମଣ୍ଡି ଉପରେ ନିର୍ଭରଶୀଳ ବିଭିନ୍ନ ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଗଦା କରି ଦିନରାତି ଧାରଣାରେ ବସିଛନ୍ତି। ତେବେ ଏହି ସମସ୍ୟା କାହାକୁ ଅଜଣା କି ଅଛପା ହୋଇ ରହିନାହିଁ। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏହାକୁ ସ୍ୱୀକାର କରି ବିଧାନସଭାରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ଏହା ପୂର୍ବରୁ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଧାରଣା ସ୍ଥଳକୁ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତଥାପି ସମସ୍ୟାର ସମାଧାନ ହୋଇପାରୁନି। ଫଳରେ ଚାଷୀମାନେ ଆଜି ପୋଷ୍ଟକାର୍ଡରେ ନିଜ ସମସ୍ୟା ଲେଖି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ଧାରଣାସ୍ଥଳୀରୁ ଚାଷୀମାନେ ସେମାନଙ୍କ ସମସ୍ୟା ଲେଖାଥିବା ପୋଷ୍ଟକାର୍ଡ ଧରି ଏକ ଶୋଭାଯାତ୍ରାରେ ବରଗଡ଼ ମୁଖ୍ୟ ଡାକଘରକୁ ଯାଇଥିଲେ। ସେଠାରେ ରହିଥିବା ଡାକ ବାକ୍ସରେ ପୋଷ୍ଟକାର୍ଡଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଥିଲେ। ବରଗଡ଼ରୁ ପ୍ରେମାନନ୍ଦ ଖବାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.